ରହ ରହ ରହ, ଦେଖ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିକାର ଭିଡ଼ିଓଟା ଆହୁରି ଭୟାନକ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଅଛେ, ଆମ ଗାଁ ଲୋକ ତ ଜାଣିଥିବ, ତ ଅଲଗା ଡିଷ୍ଟ୍ରିକ୍ଟର ଲୋକ ବି ଜାଣିଥିବ, ଆମର ଟିଟିଆ ବଣରେ ଗଲା ବର୍ଷ, ରିସେଣ୍ଟ ଗଲା ବର୍ଷ ଆମର ଏଇ ଜାଗାରେ ରେପ୍ ହେଇଥିଲା। ତ ସେ କଡ଼ରେ ରେପ୍ ହେଇଥିଲା, ଆମର ମାଡ଼ ହେଇଥିଲା, ତା ଭାଇଟାକୁ ମାଡ଼ ହେଇଥିଲା, ତା ଭଉଣୀକୁ ରେପ୍ ହେଇକି ମର୍ଡ଼ର ହେଇଥିଲା। ତ ତା ଭଉଣୀର ମର୍ଡ଼ର ଡେଡ଼୍ ବଡ଼ିଟା ପାଇଲେ, ତ ତା ଭାଇ ବଞ୍ଚିଗଲା, ତା ଭାଇ ବଞ୍ଚିଗଲା। ତାପରେ ତା ଭାଇକୁ ନେଇଗଲେ ହସ୍ପିଟାଲ। ତ ଏଇଟା କେସ୍ ମେସ୍ ବହୁତ ହେଇଥିଲା। ଏ ଜାଗାଟା ବହୁତ ଡେଞ୍ଜରସ୍। ଆମେ ଥରେ ଆଗରେ ଭିତରେ ଆସିଥିଲେ, ସେତେବେଳେ ଭିଡ଼ିଓ ବନେଇ ନଥିଲେ, କାହିଁକିନା ସେ ଜାଗାରେ ଛୁଆ ଗୋଟେ କାନ୍ଦୁଥିଲା। ସେ ଜାଗାଟାରେ ଆମେ ସେଦିନ ଭିଡ଼ିଓ ବନେଇବାର ଚକର ନଥିଲେ। ଆମେ ସେଦିନ ଏମିତିରେ ଆସିଥିଲେ, ଆମେ କହୁଛେ ଖାଲି ଚେକ୍ କରିବା। ତ ସେଦିନ ସେ ଜାଗାରେ ଗୋଟେ ଛୁଆ କାନ୍ଦୁଥିଲା। ତ ଆଜି ଭିଡ଼ିଓ ନେଇକି ଆସିବା। ଏଇ ଜାଗାଟା ଦେଖିପାରୁଥିବ, ଏଇଟା ଆମର ଟିଟିଆ ବଣଟା ଏମିତି ଭୟାନକ ବଣଟା ଅଛି। 2 କିଲୋମିଟର କି 3 କିଲୋମିଟର ଓନ୍ଲି ଗଛ ଗାନି ଅଛି, ପୁରା ବଣ, ଖାଲି ବଣ। ସାଇଡ଼୍ ଚାରିଆଡ଼େ ଦେଖିପାରୁଥିବ, ପୁରା ବଣ। ଆମର 2 କିଲୋମିଟର ପାଖାପାଖି ବଣ ଅଛି। ଏପଟ ବଣ ଅଛି 2 କିଲୋମିଟର, ଆର ପଟ 2 କିଲୋମିଟର ଅଛି। ତ ଆପଣ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଆଜିକାର ଭିଡ଼ିଓଟା ପୁରା ଭୟାନକ ହେବାକୁ ଯାଉଛି, କାହିଁକିନା ମୋତେ ଏଇନା ବି ଟିକେ ଭୟ ଲାଗୁଛି। ତ ସାହସ କରି କେଲେ ବି ଠିଆ ହେଇଛି। ମୁଁ ଯେ ଜାଗାରେ ଠିଆ ହେଇଛି, ଏ ଜାଗାଟା ଦେଖିପାରୁଥିବ, ଏଇଟା ଆମର ଏଇଠି ମଶାଣିଟା ଏଇଟା କହିତେ ଗଲେ ପୁତା ହେଇଥିଲା। ଏଇଟା କେବେ ପୁତା ହେଇଛି ସେଟା ଜାଣିନି। ତ ଏଇ ଜାଗାରେ ମଣିଷ ପୁତା ହେଇଥିଲା। ତ ଭୟାନକ ଜାଗାରେ ଠିଆ ହେଇଛେ, ତାହେଲେ ଏଇ ଭିଡ଼ିଓ ବନଉଛେ। ତ ଭାଇ ଆମକୁ କାଲି କମେଣ୍ଟ କରିଥିଲେ ଭାଇମାନେ, କେତେ ଜଣ କମେଣ୍ଟ କରିଥିଲେ, କହୁଥିଲେ ଯଦି ଭୟଙ୍କର ଭିଡ଼ିଓ ବନେଇତେ ଯିବ, ସୁଟ୍ କରତେ ଯିବ ଟିଟିଆ ବଣ, ତାହେଲେ ଆମକୁ ନିହାତି ଡାକିବ। ତ ମୁଁ କାଲି ସେମାନଙ୍କୁ କହିଦେଇଥିଲି। ତ ଆଜି ଏ ଜାଗାରେ ସୁଟ୍ ହେବ। ସେମାନେ କହିଥିଲେ ଏମିତି ଆସିବେ କହିଛନ୍ତି। ତ ଆସିବେ, କିଏ କିଏ ଆସୁଛନ୍ତି? ନାଇଁ ତ ମୁଁ, ମଣ୍ଟୁ ଆଉ ମୋ ଭାଇ ଅଛି, ରବି ଭାଇକୁ ଡାକବା। ରବି ଭାଇ ଆସୁଛି ନା ନାହିଁ, ନାଇଁ ତ ଆଉ ଜଣକୁ ଯାହା କଲେ ଡାକବା। ତିନି ଜଣ ଆମେ ରିଏଲି ଆସିବା। ଯଦି ଅଧିକା ଆସିଲେ ତ ଆଜି ଆଉ ଟିକେ ଡେଞ୍ଜରସ୍ ହେବ, କାହିଁକି ନା ଆଉ ଟିକେ ଆମକୁ ବି ସାହସ ଲାଗିବ। ତ ଭାଇ ଚାଲ, ଏଇଠୁ ବାହାରିକି ଯିବା। ଆଉ ଗୋଟେ 2 ନମ୍ବର ଘର ଗୋଟେ ଅଛି, ଭାଙ୍ଗା ଘର ଗୋଟେ ଅଛି, ସେ ଜାଗାକୁ ଟିକେ ଯିବା। ତ ଆସନ୍ତୁ, ସେଇଟା 2 ନମ୍ବର ଜାଗା, ଆସ ଭାଇ। ଏଇଟା 2 ନମ୍ବର ଆହୁରି ଭୟାନକ ଜାଗାଟା। ତ ଚାଲନ୍ତୁ, ଏଇ ଭିତରକୁ ଟିକେ ଢୁକିବା। ଦେଖିପାରୁଥିବ କେମିତି ଡେଞ୍ଜରସ୍ ଅଛି ଆମର ଘରଟା। ଦେଖିପାରୁଥିବ ଏମିତି ଅଛି ବାଦୁଡ଼ି ନାହିଁ ସବୁ। ରାତିରେ ଆସିକି ଏଇ ଜାଗାରେ ଆମର ଚେକ୍ କରି ଦେଖିପାରୁଥିବ, ଏଇଟା ଏସବୁ ଅଛି ଆମର। ଏଇଟା ଝରକାଟା ଏପଟେ। ଦିନ ବେଳା ସେ ବୋତଲ ପଡ଼ିଛି, ଦେଖିପାରୁଥିବ ଏଇ ଜାଗାରେ। ତ ମୁଁ ଆଉ ମଣ୍ଟୁନ ଆସିଛି। ଏଇଟା ଭୟାନକ ଲାଗୁଛି ଏଇଠି। ଏଇଠି ବି ଡେଞ୍ଜର ଲାଗୁଛି ନା। ଟାଇମ୍ ଆମର ହେଇଛି 5:30 ପାଖାପାଖି ହେଇଛି। ଦେଖିପାରୁଥିବ, ଇଆଡ଼େ ଆଉ ଗୋଟେ ରୁମ୍ ଅଛି। ଏଇଟା ଦେଖିପାରୁଥିବେ, ଖତରନାକ। ଏଇଗାରେ ଆମର ଗାଡ଼ି, ଭଙ୍ଗା ଗାଡ଼ି ଫାଡ଼ି ରଖା ହେଇଛି। ଆବେ, ଉପରେ କିଏ ଅଛି ନାଇଁ? ତ ଭାଇ ଚାଲନ୍ତୁ, ଆପଣଙ୍କୁ ରାତି 12ଟା 1 ପରେ ଆପଣଙ୍କୁ ଦେଖାଉଛି। ତ ଚାଲ ଯିବା। ରାତିରେ ଆସିକି ଏଇ ଜାଗାରେ ଆମେ ଚାରିଆଡ଼େ ବୁଲିବା। ତ ଚାଲ, ଆପଣଙ୍କୁ ରାତି 12ଟା ପରେ ଦେଖାଉଛି। ତ ଭାଇ ମୁଁ ଘରୁ ବାହାରିକି ପଳେଇ ଆସିଲି। ତ ଘର ଭିଡ଼ିଓ ବନେଇ ପାରିଲିନି ଏଥିପାଇଁ ଯେ ବାଇକ୍ରେ, ଗୋଟେ ବାଇକ୍ରେ ଆମେ ପାଞ୍ଚ ଜଣ ଆସିଛେ। ଦେଖିପାରୁଥିବ, ଆମର ଗ୍ୟାଙ୍ଗ ଆଜି ବହୁତ ଜଣ ଆସିଛେ। ଇଆଡ଼େ ଦେଖ, ଲାଇଟ୍ ମାର। ଇଆଡ଼େ ଦେଖିପାରୁଥିବ, ଆମର ବାଇକ୍ଟା ଟିକେ ଛାଡ଼ିକି ଯାଉଛେ। ସେମାନେ କହିଲେ ଟିଟିଆ ବଣ ଏତିକି ଡେଞ୍ଜରସ୍, ଆମର ବଡ଼ଦା ଝିଅକୁ ରେପ୍ ହେଇଥିଲା ସେ ଜାଗାରେ। ସେତେବେଳେ ଆସିଥିଲେ ଯେ ତ ଆପଣଙ୍କୁ ଦେଖିଲେ ଏ ବଣରେ ଥିଲି। ତ ଏ ବଣରେ ରେପ୍ ହେଇଛି। ତ ଟାଇମ୍ ଦେଖ, ତ ଦେଖା ତ ଟାଇମ୍ କେତେ ହେଇଛି। ଖୋଲ ଏଠି ଖୋଲେ ଯେ ଟାଇମ୍ ଦେଖିପାରୁଥିବ କେତେ ହେଇଛି ଆମର, 11ଟା 56 ହେଇଛି। ତ 11ଟା 56 ହେଇଛି, 12ଟା ପାଖାପାଖି ଦେଇଯାଉଛି। ବାଇକ୍ ଛାଡ଼ିକି ଆସିଲେ ଆମେ। ତ ଭାଇମାନେ କହୁଛନ୍ତି 11ଟା ବେଳେ ତୁମେ ଘୁରି ପାରିବନି, ବହୁତ ଡେଞ୍ଜରସ୍ ଜାଗାଟା। ତ ଚାଲନ୍ତୁ, କ'ଣ ହେଉଛି ଭାଇ। ତ ଭାଇ ଦେଖିପାରୁଥିବେ, ଆଜି ଆମର ଗ୍ୟାଙ୍ଗ ଆସିଛେ, ପାଞ୍ଚ ଜଣ ଆସିଛେ। ଇଆଡ଼େ ମୁଁ ପଛେ ଭାଇ, ଆମେ ଆସିକି ସେ ବଣରେ ଠିଆ ହେଇଛେ ପୁରା ରାସ୍ତାରେ। ଦେଖିବ, ରାସ୍ତା ମଝିରେ ଠିଆ ହେଇଛେ, ମଝିରେ ତ ଟିକେ ସାଇଡ଼୍ରେ ଅଛେ। ତ ଏମାନଙ୍କୁ ମୁଁ କହିଦେଉଛି, ଦେଖ, ଏଇ ସିଧା ଢୁକୁବା, ଏଇଟାରେ ହେଇକି ପୁରା ଘୁରିକି ଆସିବା, ଏଇଟା ରାଉଣ୍ଡ ହେଇକି ଘୁରିବା, ଏଇ ସାଇଡ଼୍ ସାଇଡ଼୍ରେ ଯିବା ପୁରା। ଆମର ଯେ ଜାଗାରେ ରେପ୍ଟା ହେଇଥିଲା, ଆର ସାଇଡ଼୍ରେ ରେପ୍ ହେଇଥିଲା, ବୁଝିଲୁ? ସେ ଜାଗାଟାରେ ଆମେ ଆଗରେ ଥରେ ଆସିଥିଲେ ସେ ଜାଗାଟାକୁ, ସେଇ ଜାଗାରେ ଛୁଆ କାନ୍ଦିଥିଲା ସେ ଜାଗାରେ। ତ ସେଇଠିକାର ଭାଇ କହିଲା, ସେଇ ସ୍କୁଲ ପାଖକୁ ଯଦି ପହଞ୍ଚିବ ତୁମେ ଘୁରି ପାରିବନି କହିଲା, ହେଲା। ତ ସାହସ କର, ତ କେହି ଦୌଡ଼ିବନି, ହେଲା, କହିଦେଲେ କେହି ଦୌଡ଼ିବନି ଯାହା ପାଏ। ତ ଭାଇ ଚାଲନ୍ତୁ ଯିବା। ତ ଏମାନଙ୍କୁ ମୁଁ କହିଦେଲି, ଟିକେ ବୁଝେଇଦେଲି। ତ କେହି ଯେତିକି ଡର, କେହି ଦୌଡ଼ିବନି କେହି, ବୁଝିଲ? ସେ ଜାଗାରେ ଡେଞ୍ଜରସ୍, ଆମେ ବି ଜାଣିଛେ। ତ ରିସ୍କ ନେଇକି ଆସିଛେ, ରିସ୍କ ନେଇକି ଘରେ ଯିବା।
ତ ଗାଁ ବାଲା ବି କହୁଛନ୍, ତ ରିସ୍କ ରହିବ ନିହାତି।
ମୁଁ ସେଇଠିକାର ଗାଡ଼ି ବାଲା ଦେଖିଲୁ କିସ କହିଲେ, ଗାଡ଼ି ଛାଡ଼ିକି ଯାଉଛ ତ ରାତିରେ ଆସ, ଗାଡ଼ି ନେଇକି ଯିବ, ସେମାନେ କହିଲେ। ତ ଆମର ରାତି 12ଟା 1 ବେଳକୁ ଘୁରବା। ଏଇନା ଟାଇମ୍ ଦେଖ ତ କେତେ ହେଇଛି। କଣ ଦେଖ ତାକୁ ମୋବାଇଲ, ସେ ମୋବାଇଲ ଓପନ୍ ଲାଇଟ୍। ତ ଭାଇ ରିଙ୍ଗ ଲାଇଟ୍ଟା ଗୋଟେ ଆଣିଛେ, କାରଣ ଆଜି ଆମର ଟର୍ଚ୍ଚ ନାହିଁ, ଅଧିକାଂଶ ଟର୍ଚ୍ଚ ନାହିଁ। ଦେଖିପାରୁଥିବ, 12ଟା 6 ହେଲା ଏ ଜାଗାରେ, 12ଟା 6 ହେଲା। ତ ଚାଲନ୍ତୁ, ଟିଟିଆ ବଣ ଏଇନା ଢୁକିବା। ତ ଆସ। ତ ଭାଇ ଆମେ ସେତେବେଳେ ଯେ ଜାଗାକୁ ଆସିଥିଲେ, ଏଇ ଜାଗାଟାକୁ ଆସିଥିଲେ, ସେଇ ଜାଗାଟାକୁ ଯାଉଛେ। ତ ଚାଲନ୍ତୁ, ଆପଣଙ୍କୁ ସେ ଜାଗାକୁ ଯାଇକି ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ଏବେ ରଥ ବିଲୁଆ ନା।
ଆଉ ମଣିଷ ବିଲୁଆ। ତ ଦେଖିପାରୁଥିବ କେତେ ଭୟାନକ ହେଇଛି ଆମର ବଣଟା, ପୁରା ଡେଞ୍ଜର ଲାଗୁଛି ଭାଇ ବଣଟା, ପୁରା ରିସ୍କ। ତ ଏଇଟା ଆମର ଦେଖିପାରୁଥିବ ସେତେବେଳକାର ମଶାଣିଟା ଆମର ଏଇଟା ଏଇଠି ଅଛି। ଏଇଟା ହେଉଛି ମଶାଣିଟା। ଦେଖ ତ କେତେ ଭୟାନକ ଲାଗୁଛି। ଆସ ଏଇଟା।
ଏପଟେ ଦେଖି।
ଏଇଠି ଦେଖିପାରୁଥିବ, ଏଇଟା ମୁଁ କହିଦେଉଛି, ଏଇଟା ସୂର୍ଯ୍ୟଟା ଦେଖ ଭଲସେ ଦେଖ, ଲାଇଟ୍ ତଳ କରିଥିବ ନା ସେ ଲାଇଟ୍ ତଳ। ତ ଦେଖିପାରୁଥିବ ଆଗରେ ନିଆଁର କ'ଣ ଦେଖାଯାଉଛି। ତ ଏଇଟା ସୂର୍ଯ୍ୟଟା। ତ ଚାଲନ୍ତୁ, ଇଆଡ଼େ ଦେଖିପାରୁଥିବ, ଏଇଠି ଆମର ମଣିଷ ପୋଡ଼ା ହେଇଥିଲା ଆମର ଆଜ୍ଞା। କାଠକା ଦେଖିପାରୁଥିବ ଆଜ୍ଞା, କାଠକା। ଡେଞ୍ଜରସ୍ ବଣ ଭାଇ, ଢୁକିଲେ ନା ଆମେ। ଚାଲ ସାଇଡ଼୍ ସାଇଡ଼୍ରେ ଚାଲ, ସାଇଡ଼୍ ସାଇଡ଼୍ରେ ଚାଲ, ସାଇଡ଼୍ ସାଇଡ଼୍ରେ ଯିବା। ପୁରା ବଣଟା ଘୁରି ସାର, ପୁରା ଯେତିକିଟା ବଣଟା ଅଛି ପୁରା ଘୁରି ସାରବା ହେଲା। ତ ଭାଇ ଆଜି ଏତେ ଭୟ ଲାଗୁନି, କାରଣ ଆଜି ଆମେ 5 ଜଣ ଆସିଛେ। ଦେଖିପାରୁଥିବ ରିଙ୍ଗ ଲାଇଟ୍ ତ ତୁମ ଆଡ଼େ ଘୁରାବେ, ରିଙ୍ଗ ଲାଇଟ୍ ମୁଁ ତ ଆମ ଆଡ଼େ ଘୁରେଇଲେ ଦେଖାଯିବନି ମୁହଁ। ଏଇଠି ନିଜେ ଦେଖେଇବି।
ଏଠି ତ।
ତ ଚାଲ।
ଏଠି ମଣିଷ ବୁଡ଼ିଛି।
ସେଠି ଏଇଠି ଆମର ତୁପି ଥିଲେ ମଣିଷ। ଦେଖିପାରୁଥିବେ ଧୋତି ଲୁଙ୍ଗି ପଡ଼ିଛି। କିସ କିସ?
କିଛି ନାହିଁ।
ବଣଟା ଯାଇକି ଆପଣଙ୍କୁ ଦେଖୁଛି। ଏଇଟା ପାର୍ଟ 1ଟା ଗଲା, ପାର୍ଟ 2ଟାକୁ ଏଇନା ଯିବା, ଆର ବଣଟାକୁ ଯିବା। ଚାଲ ଚାଲ ଭାଇ। ତ ଭାଇ ନା ପାର୍ଟ 2 ଭୟଙ୍କର ଜାଗାକୁ ଢୁକିଲେ ଆସୁଛ ତ ସବୁ। ତ ଭାଇ ଏଇ ଭୟଙ୍କର ଜାଗା ପାଖାପାଖି ପହଞ୍ଚିଯାଇଛି ଆମର। ସେ ସାମ୍ନା ରେପ୍ ହେଇଥିଲା, ତ ସେ ଜାଗାଟାକୁ ଯାଉଛେ। ତ ଚାଲନ୍ତୁ। ଭାଇ ଶୁଣିପାରୁଥିବ କେମିତି ସାଉଣ୍ଡ ହେଉଛି ସେ ସାଇଡ଼୍ଟା, ସେଇ ଜାଗା ଯେ ଜାଗା ରେପ୍ ହେଇଥିଲା ସେ ସାଇଡ଼୍ଟା ଟିକେ ସାଉଣ୍ଡ ହେଉଛି। ମଣିଷ ପୋତା ହେଇଛି ଏଇ ଜାଗାରେ, ଏଇ ଦୁଇଟା ଦେଖ ପୋତା ହେଇଛି। ହଁ, ସାପ ଭାଇରେ ଦେଖିପାରୁଥିବ ଇଏ ସାପ ତ ଚାଲିଟା ଗଛଟା ଏମିତି ହେଇଛି। ଇଆଡ଼େ କିଛି ଆର ଜାଗାଟାରେ ସିଆଡ଼େ ଚଢ଼େଇ ବୋବଉଛି। ଆସ। ଏ ତ କାଠ ପଡ଼ିଛି। ଏଇଟା ମଶାଣି ପତ୍ର, ସେ ତ ବେଲା ଗୋଟେ ପଡ଼ିଛି। ତ ଭାଇ ଦେଖିପାରୁଥିବ, କାଲି ବି ମୁଁ କହିଲି, ଆଜି ବି କହୁଛି, ଶିଉଡ଼ି ପଡ଼ୁଛି ଆମ ଆଡ଼େ ବହୁତ ଜୋର। ଦେଖିପାରୁଥିବ କେମିତି ଦେଖାଯାଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ତ କ୍ୟାମେରା ବି ଏତେ ଜୋର ଫୋକସ୍ କରୁନି। ତ ଶିଉଡ଼ି ପଡ଼ୁଛି ନା, ତ କ୍ୟାମେରା ବି ଏତେ ଧୁରିଆକୁ ଫୋକସ୍ କରିପାରୁନି। ଫଙ୍କାଟା ଏଇଟା ସେଇଟା କିସ? ରେପ୍ଟା ତ ଇଆଡ଼େ ହେଇଥିଲା ଭାଇ, ରେପ୍ଟା ଏ ସାଇଡ଼୍ରେ ହେଇଥିଲା। ଏଇଠି ଦେଖିପାରୁଥିବ କିଏ ପୁରା ଖାଡ଼ା ହେଇଛି, ପୁରା ସିଧା ଠିଆ ହେଇଛି। ତ ମୁଁ ପୁରା ଜୁମ୍ କରିଛି ତାକୁ। ଶିଉଡ଼ି ପଡ଼ିଛି ନା, ତ ଏତେ ଇଏ ଦେଖାଯାଉନି। ହଲୁଛି ନା, ହଲୁଛି ନା, ହଲୁଛି ନା, ହଲୁଛି ନା, ହଲୁଛି ନା, ହଲୁଛି, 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 ହଲୁଛି। ଧୀରେ ଥାଉ, ପୁରା ଧୀରେ। ଆଖ ପାଖରେ ଥାଉ, ଆଖ ପାଖରେ ଥାଉ।
ହାଇଟା ଭାଇ, ହାଇଟା।
ଆବେ ହାଇଟା ଭାଇ, ହାଇଟା ଭାଇ, ଏପଟା ସାଇଡ୍, ଏଇଟା ରେ। ହଲୁଛି ଦେଖ ଭାଇ, ସିଏ ହଲୁଛି ସିଏ। ସେଠି ଦେଖ ହଲୁଛି ସିଏ। ଏଇଠି ଥିଲା, ଏପଟେ ଆସିଲା ଟାଟକାନି।
ଭାଇ, ଆହୁରି ଇଆଡ଼େ କି ସାଉଣ୍ଡ।
ସେ ମୁଁ ଆଗକୁ କେନେ ଆସୁଛି ସବୁବେଳେ?
ଏଇ କୋଣ, ଏଇ କୋଣ।
କୁକୁର ଭୁକୁଛ ନା ସିଆଡ଼େ?
କୁକୁର ଭୁକୁଛନ୍।
ଭାଇ ଏଇ ଜାଗାରେ ଥିଲା, ଏଇ ଜାଗାରୁ କିଆଡ଼େ ଗଲା ତାକୁ ଉଭା ନେଇଗଲା। ଇଆଡ଼େ ବି ନାହିଁ, ଇଆଡ଼େ ନାହିଁ। ମୁଁ ଚାରି ପକ୍ଷ ଘୁରି ଦେଉଛି ଦେଖନ୍ତୁ ଆପଣଙ୍କୁ। ତ ଚାଲ ସାହସ କର, ଏଠୁ ଭିତରକୁ ଯିବା, ସେଇ ଭିତରକୁ ଯିବା। ଯେ ଜାଗାରେ ରେପ୍ ହେଇଥିଲା ସେ ଜାଗାଟା ପହଞ୍ଚିବା। ଚାଲ ଭାଇ ଚାଲନ୍ତୁ, ମୁଁ ଟାର୍ଗେଟ୍ ରଖିଛି ଯେ ଜାଗାରେ ରେପ୍ ହେଇଥିଲା ସେ ରେପ୍ ଜାଗାଟାକୁ ପହଞ୍ଚିବା, ତାପରେ ରାଉଣ୍ଡ ଆମେ କରିବା। ତ ଚାଲନ୍ତୁ ଆପଣଙ୍କୁ ଦେଖୁଛି ସେ କିଆଡ଼େ ଗଲା, କିଆଡ଼େ ଧଳାଟା ଧଳା ଶାଢ଼ୀ ପିନ୍ଧିକି ରାତିରେ ଏଇଠି କିଏ?
ସେଇ ଜୁଞ୍ଜୁଟା ନାକି?
ଭାଇ, ଦେଖିପାରୁଥିବେ ଭୟାନକ ଗଛ ଶଳା। କିଆଡ଼େ ଗଲା, କିଆଡ଼େ ସେଟା? ଭାଇ, ଏଇଠି ମଝିରେ ଦେଖିପାରୁଥିବ, ସେ ଭିଡ଼ିଓଟା ଦେଖୁଥିବ, ସେଇଠି ଆମର କିଏ ଧଳା ଶାଢ଼ୀ ପିନ୍ଧିକି ସେ ଠିଆ ହେଇଥିଲା ସେ ଜାଗାରେ। ରିଏଲି ସେ ଜାଗାରେ କିଏ ଧଳା ଶାଢ଼ୀ ଠିଆ ହେଇଥିଲା। ତ ଯେତେବେଳେ ଆମେ ଆସିଲେ, ସିଏ ଇଆଡ଼େ ସିଆଡ଼େ ହେଇକି ତ ଉଭା ନେଇଗଲା ସେ ଜାଗାରୁ, ପୁରା ସାଇଡ଼୍। ତ ଏଇଟା କିସ ହେଇଥିବ କ'ଣ? ତ ସେମାନେ କହିଲେ ଚୁରକୁଣି ଗୋଟେ ଅଛି। ଚୁରକୁଣି ତ ଚୁରକୁଣି କି ଧଳା ଶାଢ଼ୀ ପିନ୍ଧିକି ବାହାରିବ ନା, କହି ହେଉନି ନା ଭାଇ। ଭୟଙ୍କର, ମୋତେ ଏଇଟା ଡର ଲାଗିଲା। ତ ସେ ଜାଗାରେ ଧଳା ଶାଢ଼ୀ ପିନ୍ଧିକି କିଏ ଠିଆ ହେଇଥିଲା। ଯେତେବେଳେ ଆମେ କ୍ୟାମେରାଟା ଇଆଡ଼େ ଘୁରେଇଲେ, କ୍ୟାମେରା ବନ୍ଦ ହେଇଗଲା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଭାଇ, କ୍ୟାମେରା ଚଲେଇତେ ଚଲେଇତେ କ୍ୟାମେରା ବନ୍ଦ ହେଇଗଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ମୋ ମୋବାଇଲରେ। ନୂଆ ମୋବାଇଲ ନେଇକି ମୋର କେବେ ଏରକମ ହେଇନି। ତ ଆଜି ମୋ ଫାର୍ଷ୍ଟ ଟାଇମ୍ ହେଲା। କ୍ୟାମେରା ଯେତେବେଳେ ଜୁମ୍ କରିକି ଆଣିଲି ତାକୁ ପାଖକୁ, ମୋର କ୍ୟାମେରା ଅନ୍ଧାର ହେଇଗଲା ଡାଇରେକ୍ଟ, କିଛି ଦେଖାଗଲାନି ସେ ଜାଗାରେ। ତ ଭଏସ୍ ଶୁଣିପାରୁଥିବ ସେ ଜାଗାରେ କେମିତି ସାଉଣ୍ଡ ହେଉଥିଲା। ତ ଚାଲନ୍ତୁ ତାକୁ ଖୋଜିବାର, କିଆଡ଼େ ଗଲା କିଆଡ଼େ। ଚାଲ, ସାହସ କର ଗଲା, ସେ କିଆଡ଼େ ଗଲା ତାକୁ ଖୋଜିବା ସବୁ। ଆବେ, ନିଆଁ ଲାଗିଛି ନା କି ସେଠି?
ଦୁଇଟା ଦେଖାଯାଉଛି ଇଆଡ଼ୁ।
ଦୁଇଟା ଦେଖାଗଲା।
ଦୁଇଟା ଦେଖାଯାଉଛି ଭାଇ, ଦୁଇଟା ଦେଖାଯାଉଛି।
ଦୁଇଟା ଦେଖାଯାଉଛି। ଏଇଟା ଏଇ ପାଖରେ ଦେଖାଯାଉଛି, ଦେଖୁନୁ।
ଏଇଟା ଉପରେ ପହଞ୍ଚି ଆସିଲାଣି ଭାଇ।
ଭାଇ, ଲାଇଟ୍ଟା ଆମର ପାଖକୁ ଆସୁଛି ଭଳି ଦେଖାଯାଉଛି। ସେଠି ଧଳା ଶାଢ଼ୀ ପିନ୍ଧିକି ଇଆଡ଼େ ଗଲା, ସେ ଚାଲିକି ଇଆଡ଼େ ଗଲା। ତ ଏଇ ସାଇଡ଼୍ରେ ଲାଇଟ୍ଟା ଜଳିଲା ଆମର। ଯେତେବେଳେ ସେ ଚାଲିକି ଗଲା ସେ ସାଇଡ଼୍କୁ, ଏ ସାଇଡ଼୍ରେ ଆମ ଲାଇଟ୍ଟା ଜଳିଲା। ତୁ ଲକ୍ଷ୍ୟ କରୁଥିବୁ ନା ନାହିଁ?
ଲାଇଟ୍ ପୁରା ପାଖକୁ ଆସୁଛି ଭଳିଆ ଦେଖାଯାଉଛି।
ତ ଚାଲ ନା ଇଆଡ଼େ ଦେଖ ଭାଇ, ଲାଇଟ୍ଟା କିସ ହେଉଛି, ଇଆଡ଼େ ସିଆଡ଼େ ହେଉଛି ତାର ଆପେନି। ତ ଗୋଟେ ଜାଗାରେ ତ ଠିଆ ହେଇଥିଲା ନା।
ଏ ଭାଇ, ଏ ଭାଇ।
ହାଇଟା ଆସିଲା, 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 ଆସିଲା। ର ର ର ର ର, ଦେଖ ଭାଇରେ, ଭୟାନକ। ଏ ସାଇଡ଼୍ ଲାଇଟ୍ଟା ଆସିଲା, ଆସିଲା, ଏପଟେ ଆସିଲା, ସାଇଁକି ପଳେଇ ଆସିଲା ପଟେ।
ଭାଇ, କିସଟା?
ଧଳା ଶାଢ଼ୀ ପିନ୍ଧିକି କିଏ ଚାଲିଛି ସେଟା।
ଭାଇ, ଭାଇ, କିସଟା ଭାଇ?
ଚାଲ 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 ଏଠୁ ଚାଲ।
ବାହାରିବ ଏଠୁ। ଭାଇ, ପୁରା ସାମ୍ନାରେ ଦେଖିଲା, ଧଳା ଶାଢ଼ୀଟା ପିନ୍ଧିକି ଜଣେ ଚାଲିଲା।
ପୁରା ଭୟଙ୍କର ଲାଗୁଛି ଭାଇ।
ଭାଇ, ଆଉ ସିଏ ଉଭାନ ହେଉଛି ହୁପକା ଏଇଠୁ ଆର ଜାଗା ସଡନଲି ସିଏ ଇଏ ହେଇଯାଉଛି, ମାନେ ଆମକୁ ଜଣା ବି ପଡ଼ୁନି ଭାଇ। ହୁପକା ଯେତେବେଳେ ଆମେ ଦେଖି ଦଉଛେ, ଆମକୁ ମାନେ ବହୁତ ଭୟଙ୍କର ଲାଗୁଛି।
ତ ସେଇ ଏଇ ଜାଗାଟା ହେଲା ସେଇରକମ ଡେଞ୍ଜରସ୍ ଜାଗାଟା। ମୁଁ ସେଇ ପାଇଁ ଆସିଲା ବେଳେ କହୁଥିଲି ଯେ ଦୌଡ଼ିବନି କେହି। ତ ଭାଇମାନେ କେହି ଦୌଡ଼ି ନାହାନ୍ତି। ତ ହେଲେ ବି ଗୋଟେ ଭୟ ଲାଗିଲା ଯେ ଆମକୁ ସେ ଜାଗାଟା ଲାଇଟ୍ଟା ଆମର ପାଖକୁ ଆସୁଛି, ଇଆଡ଼େ ଉଭାନ ହେଇଯାଉଛି ଗୋଟେ, ମାନେ ଧଳା ଶାଢ଼ୀଟା ଇଆଡ଼େ ଆସୁଛି।
ଆଉ ଲାଇଟଟା ବି ଭାଇ ସେମିତି ହଉଛି।
ଆଉ ଏକରେ ଆମର ପ୍ରୋବ୍ଲେମ୍ ଆଜି ଟର୍ଚ ନାହିଁ ଭାଇ। ଗୋଟେ ଟର୍ଚ ଅଛି, ଆଉ ଗୋଟେ ଟର୍ଚ ସେଟା ଧୁପ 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 ହେଉଛି, ତ ଜଳିକି ଗୋଟେ ଜାଗାରେ ଜଳିକି ରହୁନି ସେ ଟର୍ଚଟା। ସେ ଟର୍ଚରେ ବି ଭୟ ଲାଗୁଛି। ତ ଚାଲନ୍ତୁ, ବାହାରିକି ଆପଣଙ୍କୁ ଦେଖାଉଛି, ବାହାରେ କଥା ହୁଏ। ଜାଗାରେ ଭାଇ ଡେଞ୍ଜର ବି ଲାଗୁଛି ଜାଗା। ତ ଚାଲ ବାହାରିବ, ଚାଲ। ତ ଭାଇ, ଗୋଟେ ଜିନିଷ ଦେଖେଇ ପାରିଲେନି, ସେ ଗଛରୁ ଗୋଟେ ବାଦୁଡ଼ି ନା ତାର ପେଚାଟା ଏତେ ଜୋର ବାହାରିଲା, ଭ ଭ ହେଇକି ବାହାରିଲା। ମୁଁ ସେତେବେଳେ ଭିଡ଼ିଓଟା ବନେଇ ନଥିଲି, ମୁଁ ଏମିତି ଚାଲିକି ବାହାରିକି ଆସୁଥିଲେ। ତ ଏତେ ଲମ୍ବା ଭିଡ଼ିଓଟା କଲିନି। ମୁଁ କହୁଛି ଚାଲିଛି ଆଉ କିଛି ନାହିଁ, ସିମ୍ପଲ୍ ପୁରା ଗଛରେ ବାହାରିଲା, ଏତିକି ବଡ଼ ସେ ଗୋଟେ କହିକି ଉଡ଼ି ବାହାରିଲା। ସେ ଜାଗାରେ ଆହୁରି ବି ଡରିଲେ ଭାଇମାନେ। ତ ଭାଇମାନେ ଚାଲିକି ବାହାରୁଛନ୍ତି ସିଧା ପିଚର ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଥରେ ଯିବା, ଚାଲନି ତ ସେ ଜାଗାଟା।
ଯିବାନି ଭାଇ, ଆଉ
ରିସ୍କ ନେଇପାରିବନି ଭାଇ, ଆମେ ଯିବାନି, ଆମେ ନୂଆ ଆସିଛେ ଭାଇ।
ତ ଯିବା, ଚାଲ ଥରେ।
ନା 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 ଭାଇ, ଯିବାନି, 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 ବହୁତ ଭୟଙ୍କର ଭାଇ।
ତ ମଣ୍ଟୁ ଭାଇ କୁଆଡ଼େ ଦେଖିପାରୁଥିବ।
ଦେଖି ପାଇଲା ବେଳକୁ ଏପଟ ସେପଟ ହଉଛି। ନା ଭାଇ, ନା, ଯିବାନି, ଯିବାନି।
ଭାଇ, ମୁଁ କଥା ରଖିପାରିଲିନି, କାହିଁକିନା ଯେ ଜାଗାରେ ରେପ୍ ହେଇଥିଲା ସେ ଜାଗାଟାକୁ ପହଞ୍ଚି ପାରିଲିନି, କାହିଁକିନା ତା ଆଗରୁ ଆମେ ଟିକେ ଭୟଙ୍କର ଲାଗିଲା ଆମକୁ। ଭୟଙ୍କର ମାନେ କିଛି ନା, ଜଣେ କିଏ ଝିଅଟା ଆସିକି ଆମ ଆଗରେ ଇଆଡ଼େ ସିଆଡ଼େ ହେଉଥିଲା। ତ ତାକୁ ରେକର୍ଡ଼ିଂ କରିଛି ପୁରା। ତ ଇଆଡ଼େ ସିଆଡ଼େ ଧଳା ଶାଢ଼ୀ ପିନ୍ଧିକି ଇଆଡ଼େ ସିଆଡ଼େ ହେଉଥିଲା। ତ ଭାଇମାନେ ଟିକେ ଡରିଲେ। ତ ଏ ଭାଇ ବି ଡରିଲା, ଇଏ ବି ଡରିଲା। ଦେଖ, ସେ ଜାଗାରେ କେମିତି ଲାଗିଲା କୁହ, ସେ ଜାଗା?
ଭାଇ, ତା ପରବର୍ତ୍ତୀ ବି ସେ ଗାଡ଼ି ଯେଉଁଠି ରଖିଲେ, ସିଏ କହିଲା ଯେ ସେଠି ଚିରକୁଣି ବହୁତ ଭୟଙ୍କର ବାହାରେ ଆଉ।
ଭୟଙ୍କର କହିଲେ ନା, ତ ସେଇ ପାଇଁ ଭାଇ ଆମର ଡରିଲେ।
ସେଇ ଜାଗାରୁ ଫେରି ପାରିବାନି କହିଲେ ତ।
ସେମାନେ କହିଲେ ସେଇ ଜାଗାକୁ ଗଲେ ଆଉ ଟୋଟାଲ ଫେରି ପାରିବନି, ତମେ ଯାଅନି, ସେମାନେ ମନା ବି କରୁଥିଲେ।
ଡର ଲାଗିଲା।
ସେମାନେ ମନା କରିଥିଲେ ନା, ତ ବଡ଼ ଲୋକର କଥା ଟିକେ ଶୁଣିତେ ହେଲା। ତ ଭାଇ, ଭିଡ଼ିଓ ଏଇଠି ଶେଷ କରୁଛି ମୁଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।